ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆମର ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦେଖୁନ୍, ଆମର୍ ପିଠା ଖୁଆର ମାନେ କି ବେବି ସାୱାର ଏଇଟା ଚାଲିଛି ସବୁ ତେୟାରିଆ ଜୋରସୋର ସେ ପୁରା ସମସ୍ତେ ଲାଗି ପାଟିକିରି ଏଇଟା ସଜାସଜି କରୁଛନ୍। ତ ମୁଇଁ ଏଇଟା ସୁଟିଂ କରୁଛେଁ, ସମସ୍ତେ ମିଶିକିରି କରୁଥିଲୁ କହୁନ୍ ତ। ତ ଦେଖୁନ୍, ଏଇଟା ଆମର୍ ବାବୁ ମାନେ ମୋର୍ ଭାଇ ଆଉ ଏଇଟା ଦୁଇ ଜଣ ବେଶ କରୁଥିଲେ, ଆମେ ସିଆଡ଼େ କାମ ଦାମ ବି କରୁଥିଲୁ କହୁନ୍ ତ। ଆଉ ଏନ୍ତା ଥିଲା, ବହୁତ ଭଲ୍ ଲାଗଲା। ଆରୁ ଆପଣମାନେ ଭାବବେ କି ଆମର୍ ଘରେ କେନ୍ତା କଲୁଁ ବୋଲିକି, ତ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ ସବୁ ଆମର୍ ଘରେ କାଁ ହେଲେ କଲୁଁ ବୋଲିକିରି। ତାର୍ ଗୋଟେ ରିଜନ୍ ଅଛେ। ଆକ୍ଚୁଆଲି ଆମର୍ ଇନ ହିଁ ମାମାକେ ଚେକଅପ୍ କରାସୁଁ ଆମର୍ ସୋହେଲାରେ। ତ ସେମାନେ ଆଇସିଥିଲେ, ଡକ୍ଟର ବୋଇଲେ କି ଟିକେ ରେଷ୍ଟ ଦରକାର ବୋଇଲେ। ତ ଆମର୍ ଘରେ ନେକେ ସିଢ଼ି ଚଢ଼ାଏ, ତ ଡକ୍ଟର ସିଢ଼ି ଚଢ଼ବାର୍ ଲାଗି ପୁରାପୁରି ମନା କରିଦେଲେ ସିଢ଼ି ଚଢ଼ବାର୍ ଲାଗି। ତ ହେଥିର୍ଲାଗି ସେମାନେ ଇନ ହିଁ ଅଛନ୍ ଇହାଦେ ଦିନାଦୁ କହୁନ୍ ତ। କେତେ ଦିନ ରହିବେ କାଣା ସେଟା ମୁଇଁ ଆଗକେ ଆଗକେ ଅଲଗା ଭିଡ଼ିଓରେ ଫେର୍ ଆପଣମାନଙ୍କୁ ବତାମି। କିଛି ଏନ୍ତା କନଫର୍ମ ନୁହେଁ ସେ କହୁନ୍ ତ। ତ 7 ମାସ ହେଇଯାଇଥିଲା ନ ବୋଲେ ପିଠା ଖୁଆ ଆମେ ଭାବିଥିଲୁ 20 ତାରିଖ ଆମର୍ ଗାଁରେ ଘରେ କର୍ମୁ ବୋଲିକିରି, କିନ୍ତୁ ନାଇଁ ହେଇପାରିଲା। କାଁ କରିକି ଡକ୍ଟର ମନା କଲେ ଇହାଦେ ସିଢ଼ି ଚଢ଼ା ବିଲକୁଲ ବି ନାଇଁ ଚଢ଼ ବୋଲି। ତ ସେ ଇନ ଅଛନ୍ ଇହାଦେ, ମାସେ ହେଲା ଇନ ରହିବେ ବୋଲେ ମାସେ 2 ମାସ କହୁନ୍ ତ, ଯେତ୍କି ଦିନ ଲାଗ୍ବା ବୋଲେ ଇନ ରହିବେ ବୋଲେ ହେଥିର୍ଲାଗି ଗାଁକେ ନାଇଁ ଯାଇ। ଗାଁକେ ଗଲେ କାଣା ହେବା ଦେଖୁନ୍, ଫେର୍ ଗାଁକେ ଗାଡ଼ିରେ ଯିବେ ଆସ୍ବେ, ବହୁତ ସାରା ପ୍ରୋବ୍ଲେମ୍ ହେବା ବୋଲେ ଡକ୍ଟର ପୁରାପୁରି ଟ୍ରାଭେଲିଂ ବି ମନା କରିଦେଲେ ଆଉ ସିଢ଼ି ଚଢ଼ବାର୍ ଲାଗି ବି ପୁରା ମନା କରିଦେଲେ। ତ ହେଥିର୍ଲାଗି ସେମାନେ ଇନ ହିଁ ଅଛନ୍ ଆଉ ଇନ ହିଁ ଆମେ କରିଦେଲୁ। ଆଉ କେହି ବି ନା ଆସି, କାହାକେ ବି ଡକା ନାଇଁ ହେଇ, ଖାଲି ଆମେ ଘରେ ଘରେ ଆମେ ଭାବିଲୁ ଯେହେତୁ ଏଇଟା ଗୋଟେ ରିବାଜ ଅଛେ, ତ କାଁ କରି ଆମେ ବନ୍ଦ କର୍ମା ବୋଲିକିରି ଖାଲି ଏଇଟା ଆମେ ଘରେ ଘରେ ହିଁ କରିଦେଲୁ। ଆମେ ତିନି ଭଉଣୀ ଥିଲୁ ଆଉ ଘରୁ ମୋର୍ ମା, ମୋର୍ ଖୁଡ଼ୀମାନେ ଆସିଥିଲେ ଆଉ ଆମର୍ ନାନୀ ଘରେ, ବାସ୍ ସେତ୍କି, ଆଉ କେହି ବି ନାଇଁନ, କାହାକେ ଆମେ ଡକା ହକା ହେନ୍ତା ନାଇଁ କରି। ଆଉ ଦେଖୁନ୍, ଇଟା ଚାଲିଛେ ଆମର୍ ରନ୍ଧାବଢ଼ା, ଇଟା ଆରମ୍ଭ ହେଇଗଲାନ। ଇଟା 2 ଦିନର ଭିଡ଼ିଓ। ସଜାସଜିଟା ଯେନ୍ ଦେଖିଲେ ସେଟା ଥିଲା ରାତିରଟା, ଆଉ ଏଇଟା ନେକ୍ସଟ ଦିନ ମୋର୍ ଭାଇ ଯେନ୍ ରନ୍ଧାବଢ଼ା କରୁଛେ, ସମସ୍ତେ ମିଶିକିରି ରନ୍ଧାବଢ଼ା ବି କଲୁ। କାଁ କରିକି ବହୁତ କମ୍ ଲୋକ୍ ଥିଲୁ, ଘରେ ଘରେ ଥିଲୁ, ହେଥିଲାଗି ଆମେ ବାହ୍ମଣ ରନ୍ଧନିଆ ନାଇଁ କହି ନିଜେ ନିଜେ ହିଁ ଖାନା ବନେଇଦେଲୁ। ଆଉ ବହୁତ ଟେଷ୍ଟି ଖାନା ସବୁ ବଢ଼ିଆ ବି ବନେଇଥିଲା। ତ ଏଇଟା ମୋର୍ ମା ଘରେ ଆସିଗଲେ ଦେଖୁନ୍, ମୋର୍ ମା, ମୋର୍ ବଡ଼ ଦିଦି ଆଉ ମୋର୍ ବଡ଼ ଦିଦିର ଝିଅକେ ଆପଣମାନେ ବଡ଼ ଝିଅକେ କାହିଁ ଗଲା ଗୁଟେକେ ଖାଲି ଦେଖୁଛୁଁ ବୋଲି ବହୁତ ଜଣ କମେଣ୍ଟ କରିଥିଲେ। ତ ସେ ଆସ୍ଲା ଆଉ ସେଇଦିନ ଏକା ପଲାଲା। ତାର୍ ଆଗକେ ଆଗକେ ନେଇକେ ସେ ପ୍ରିପାରେସନ୍ କରୁଛେ ଏକ୍ଜାମ୍ ମାନଙ୍କର୍ ଲାଗି, ହେଥିଲାଗି ସେ ପଲାଲା। ଆଉ ଦିଦି ଆଉ ସ୍ୱାତି ଖାଲି ରହିଗଲେ। ତ ମୋର୍ ଖୁଡ଼ି ମାନେ, ମୋର୍ ସାନ ଖୁଡ଼ି ନେକେ ଆଗରୁ ଆସିଥିଲେ ନ, ମଝିଆ ଖୁଡ଼ି ଟିକେ ପରେ ଆସିଲେ। ତ ଏଇଟା ତାଙ୍କର୍ ଚାଲିଛି ପିଠା ପୁଠି କରାକରି ଏଇଟା, ଆଉ ସିଆଡ଼େ ଆମର୍ ରନ୍ଧାବଢ଼ା ବି ଚାଲିଥିଲା। ଆଉ ପିଠା ନେକେ ଆମେ ସାଙ୍ଗେ ସାଙ୍ଗେ ଘରେ ଇନ ଏକା କର୍ଲୁ, ଆଉ ମିଠା ମୁଠି ସବୁ ଗିନା ହେଲା। ଆଉ କେନ୍ତାକରି ଆମେ ଆମର୍ ଘରେ ପିଠା ଖୁଆଲୁଁ, କେନ୍ତାକରି ପିଠା ଖୁଆସୁଁ, ସବୁ ଆପଣମାନେ ବିନା ସ୍କିପ୍ କରିକିରି ଭିଡ଼ିଓଟା ଦେଖୁନ୍, ତ ଜାନିପାରବେ। ଆଗକେ ଫେର୍ ମୁଇଁ ଭିଡ଼ିଓରେ ଯେତ୍କି ଦିନ ରହିବେ ଇମାନେ, ମାମା ଆଉ ମୋର୍ ଭାଇ ଇନ ରହିବେ, ସବୁ ମୁଇଁ ଆପଣମାନଙ୍କୁ ବତାତିଲ୍ ଯିମି, ସବୁ ତାର୍ ମାନେ ଅପଡ଼େଟ୍ ଦେତିଲ୍ ଯିମି, କେନ କାଣା ହଉଛେ, କେତେବେଲେ କାଣା ହଉଛେ, ସବୁ ତ ଆପଣମାନେ ଜାନିପାରବେ। ଏଇଟା ଦେଖୁନ୍, ମୋର୍ ଭାଇ ଆଉ ଇ ଦୁଇ ଜଣ ମିଶିକିରି ଏଇଟା ଟିକେ ଘଣ୍ଟା ଘୁଣ୍ଟି କରୁଛନ୍। ଆଉ ଆପଣମାନେ ଜାନିଛନ୍, ମୋର୍ ଭାଇ ନେକେ ପୁରା ବହୁତ ହି ବଢ଼ିଆ ଖାନା ବନାସି, ବହୁତ ଟେଷ୍ଟି ଖାନା ବନାସି। ତ ଏଇଟା ଆମେ ସମସ୍ତେ ମିଶି ମୁଶାକରି କରି ପକାଲୁଣ। ଏଇଟା ଏଇ ଟିକେ ଘାଣ୍ଟୁଛନ୍। ଆଉ କାଣା କାଣା ଖାନା ହେଇଥିଲା ସେଟା ବି ଦେଖାମି, ଖାନାରେ କାଣା କାଣା ବନିଥିଲା ଯେ। ତ ଏଇଟା ମାମାର ଫଟୋ ମୁଇଁ ଫାଷ୍ଟରୁ ବି ଦେଇଛେଁ, ଆଉ ବହୁତ ସାରା ଫଟୋ ମାନେ ବି ଉଠେଇଛୁଁ, ସେଟା ମୁଇଁ ସାମ୍ନାରେ ଦେଇଦେମି। ତ ଦେଖୁନ୍, ଆମେ କେନ୍ତା କେନ୍ତା କରି ପିଠା ଖୁଅଉଛୁଁ ଯେ। ତାପରେ ପିଠା ନେଇକେ ଆମେ ଖାଇବାର ଆଗରୁ ପିଠା ଖୁଆଇଦେଲୁ, ଆର୍ ତାପରେ ଆମେ ସମସ୍ତେ ଖାଇଲୁ। ତ ଆମର୍ ଡେକୋରେସନ୍ଟା କେନ୍ତା ଲାଗୁଛେ ସେଟା ବି କମେଣ୍ଟ କରିକିରି କହେବେ। ଦେଖୁନ୍, ଏଇଟା ଡେକୋରେସନ୍ଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଇଶାନ ବସିଛେ, ସମସ୍ତେ ବୋଇଲେ କି ଆଗୁ ତୁ ଭଞ୍ଜାକେ ଖୁଆ ବୋଲିକିରି, ତ ମାମା ଆଘୁ ଏଇଟା ଇଶାନକେ ଖୁଆଇଦେବା, ତାରପରେ ଆମର୍ ଆରମ୍ଭ ହେବା ପିଠା ଖୁଆର ରସମଟା।
ମୁଇଁ ଆଗରୁ ପିଠା ଖୁଆ ମାନେ ହଁ ଦେଖେଇଥିଲି, ତ ସେନ୍ତା ହିସାବେ ହିଁ ହେବା। ତ ଆମର ଘରେ କେନ୍ତା କେନ୍ତା କରି ପିଠା ଖୁଆସନ୍ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମାମା ଏଇଟା ଇଶାନକେ ଖୁଏଇ ଦଉଛେ, ଦେଖୁନ୍। ମାମାକେ ଖୁଆଇ ସାରିଲା ପରେ ତାପରେ ମୋର୍ ମା ନେଇକେ କୁଲେ ବସାବେ ମାମାକେ, ଆଉ ତାପରେ ପିଠା ଖୁଆ ଆମର୍ ଆରମ୍ଭ ହେବା। ମୋର୍ ମା ବସାବେ, ତାପରେ ମୋର୍ ମଝିଆ ଖୁଡ଼ି ବସାବେ, ତାପରେ ମୋର୍ ସାନ ଖୁଡ଼ି ବସାବେ, ଆଉ ତାପରେ ଆମେ ସମସ୍ତେ ଜଣ ଜଣ କରି ତାପରେ ତାହାକେ ପିଠା ଖୁଆମୁ। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ମୁଇଁ କେତେ ବକର ବକର ହେମି, ଭଲ୍ ନାଇଁ ଲାଗେ ଆପଣମାନଙ୍କୁ, ତ ଦେଖୁନ୍ ଆପଣମାନେ।
ପିଠା ଖୁଆଇ ଖୁଆ ସାରିଲା ପରେ ଏଇଟା ସମସ୍ତେ ଫ୍ୟାମିଲି ସମସ୍ତେ ପୁରା ଫଟୋ ମାନେ ଏଇଟା ବହୁତ ସାରା ଉଠଉଥିଲୁ। ତ ଏଇ ଭିଡ଼ିଓଟା ନେକେ ଆମର୍ ଲାଗି ବହୁତ ହି ଖାସ୍ ଏ, ମୋର୍ ପରିବାର ଲାଗି ଆମର୍ ମାନେ କି ବହୁତ ହି ମେମୋରେବୁଲ୍ ଡେଟ୍ ଏ ଥିଲା ଏଇଟା ଆମର୍ ଘରେ। ମୁଇଁ ଗଲା ଭିଡ଼ିଓରେ ଯେନ୍ତା କହିଥିଲି, ଏଇଟା ବହୁତ ଦିନ ପରେ ଫେର୍ ଗୋଟେ ଆମର୍ ନୂଆ ମେହମାନ ଆମ ଘରକେ ଆସୁଛି, ମାନେ କି ଆମର୍ ନ୍ୟୁ ମେମ୍ବର ଆମର୍ ଘରେ ଆମର୍ ଫ୍ୟାମିଲିରେ ଜୁଡ଼ବା। ତ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତାର ଉପରେ ଥାଉ ଆଉ ବହୁତ ସାରା ଭଲ ପାଇବାର ଦଉନ୍, ସେ ଯେନ୍ତା ବହୁତ ଭଲସେ ପୁରା ଦୁନିଆକେ ଆସୁ।
ସବୁ ଫଟୋ ଉଠା ଉଠେଇ ଉଠା ସାରିଲୁ ଆଉ ଏଇଟା ଖାନା ପିନା ଷ୍ଟାର୍ଟ ହେଇଯାଇଥିଲାନ। ତ ଖାନା ପିନାଟା ମୁଇଁ ପୁରା ନାଇଁ ଦେଖି ସମସ୍ତେ ଖାଇବାଟା। ମୋର୍ ବାପା ଘରେ ସମସ୍ତେ ଖାଇ ଖୁଆ ସାରିଲେ ଆଉ ଏଇଟା ମୋର୍ ମା ତ ଡାଇନିଂ ଉପରେ ଖାଉଛନ୍, କାଁ କରିକି ତଲେ ବସିକିରି ଖାଇ ନାଇଁ ପାରନ୍, ଆଣ୍ଠୁ ତାଙ୍କର ବହୁତ ଚିଆଁସି। ତ ସମସ୍ତେ ଖାଇ ଖୁଆ ସାରିଲେ ଆଉ ଏଇଟା ଆମେ ଦୁଇ ଭାଇ ଭଉଣୀ ବଞ୍ଚି ଯାଇଥିଲୁ, ଲାଷ୍ଟରେ ସମସ୍ତଙ୍କନୁ ଖାଇଲୁ। ତ ଖାନାରେ ହେଇଥିଲା ଭାତ, ଡାଲି, ଛତି ଆଉ ଭେଣ୍ଡି ଖଟା, ପୁଟଲ ରସା, ସାଲାଡ଼, ଦହି ସାଲାଡ଼, ପାପଡ଼ ଆଉ ବାଇଗଣ ଚିପ୍ସ। ଯେହେତୁ ଶ୍ରାବଣ ମାସ ଥିଲା ତ ହେଥିର୍ଲାଗି ନନଭେଜ୍ ନାଇଁ ହେଇ, ସାଧା ସାଧା ହିଁ ହେଇଥିଲା। ବହୁତ ଟେଷ୍ଟି ଖାନା ବନିଥିଲା, ଯାହା ବି ବନିଥିଲା ବହୁତ ଭଲ ଲାଗଲା। ତ ଏଇଟା ଆମେ ଦୁଇ ଭାଇ ଭଉଣୀ ଖାଉନ୍ ଖାଉନ୍ ନାଇଁ କେଁ ପୁରା 3:30 4 ବାଜି ଯାଇଥିଲାନ। ସମସ୍ତେ ଖାଇସାରିଲେ ଆଉ ଖାଇଲୁ। ଯେନ୍ଟା ଗୋଟେ କାମ୍ ଥିବା ନାଇଁ କେଁ, ସେ କାମ୍ ନାଇଁ ପଟବାର୍ ତକ୍ ଭୁକ୍ ଶୋଷ ବି କିଛି ନାଇଁ କରେ। ତ ଆମେ ଖାଇ ଖୁଆ ସାରିଲୁ ଆଉ ବର୍ଷା ଟିକେ ହେଇଗଲା। ତ ବର୍ଷା ଛାଡ଼ିଲା ପରେ ଏଇଟା ମୋର୍ ମା ଘରେ ବାହାରୁଛନ୍ ଯିବାର୍ ଲାଗି ସମସ୍ତେ। ତ ଏଇଟା ଆମେ ବଟେଇ ଯାଉଛୁଁ ବାଟ ତକ୍। ଏଇଟା ମୋର୍ ସାନ ଖୁଡ଼ି, ମୋର୍ ମଝିଆ ଖୁଡ଼ି ପଲେଇଥିଲେ ନ, ଆଉ ଏଇଟା ମୋର୍ ବଡ଼ ଦିଦିର ତାର୍ ଦେରେନ୍ ଆଉ ମୋର୍ ମା ଆଉ ଛୁଆମାନେ କହୁନ୍। ତ ଏଇଟା ଯାଉଛନ୍ ଆଉ ମୋର୍ ବଡ଼ ଦିଦି ଆଉ ମଝିଆ ଦିଦି ତ ରହିଲେ, ରାକ୍ଷୀ ଥିଲା ବୋଲିକିରି। ତ ଏଇଟା ରାକ୍ଷୀ ଆଗ ଭିଡ଼ିଓ, ଆଗର 2 ଦିନର ଭିଡ଼ିଓ ଏ। ତ ରାକ୍ଷୀରେ ରହିଥିଲେ, ଭିଡ଼ିଓ ମାନେ ମୁଇଁ ଦେଇଛେଁ, ଆପଣମାନେ ଦେଖିଛନ୍। ତ ଏଇ ଭିଡ଼ିଓଟା ଟିକେ ଯାଉନ୍ ଯାଉନ୍ ଲେଟ୍ ହେଲା। ତ ଏଇଟା ସମସ୍ତେ ବାହାରୁଛନ୍ ଯିବାର୍ ଲାଗି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଏନ୍ଜୟ କରିଥିବେ। ଆଉ ଆପଣମାନେ କେନ୍ତା କେନ୍ତା କରି କରସନ୍ ପିଠା ଖୁଆ, ସେଟା ବି ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଆଉ ସମସ୍ତଙ୍କର ଆଡ଼େ ସମସ୍ତଙ୍କର ରୀତି ରିବାଜ ଅଲଗା ଅଲଗା ଥିସି ଟିକେ ଟିକେ, ତ ସମସ୍ତେ ସମସ୍ତଙ୍କର ତାଙ୍କର ତାଙ୍କର ହିସାବେ କରସନ୍। ତ ଆମେ ଏନ୍ତା କଲୁ। ଯଦି ଭଲ ଲାଗିଲା ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ନିକେ ସେୟାର କରିଦେବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମି, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, bye.
I hear the sounds of your heartbeat. I can hear it now. I can hear it now. I hear the